ବିଜେଡିରେ ନବୀନଙ୍କ ଉତ୍ତରାଧିକାରୀ କିଏ, ବର୍ଷ ବର୍ଷ ଧରି ସ୍ପଷ୍ଟ କଲେନି ସୁପ୍ରିମୋ। ପଶ୍ଚିମ ଓଡ଼ିଶା ନେତାଙ୍କ ଭିତରେ ଜୋର ଧରିଲା ସ୍ୱର। କଳିକେଶକୁ ନେତୃତ୍ୱ ଦେବା ସପକ୍ଷରେ ଦିବ୍ୟଶଙ୍କରଙ୍କ ପରେ ବାହାରିଲେ ଦେବେଶ। ଏପଟେ ଉପକୂଳିଆ ନେତାଙ୍କ ବିରୋଧ ପରେ କ୍ୟାପ୍ଟେନ୍ ମାରିଲେ ୟୁଟର୍ନ। ରାଜ୍ୟସଭା ଚତୁର୍ଥ ଆସନ ଉପରେ ସବୁ ଦଳର ଆଖି। ଜିତିବା ଆଗ, ନୀତି ଆଦର୍ଶ ପଛ। ବିଜେପି ନେତା ବିଜେଡିର ସହଯୋଗ ଲୋଡ଼ିବାକୁ କହିବା ପରେ ମୁହଁ ଖୋଲିଲେ ସଭାପତି। ହେଲେ ମନମୋହନ ସ୍ପଷ୍ଟ କଲେନି କରିବେ କ'ଣ। ସଂସଦୀୟ ବୋର୍ଡ ନିଷ୍ପତ୍ତି କଥା କହି ବଢ଼ାଇଲେ ଚର୍ଚ୍ଚା। ମହାନଦୀର ତଣ୍ଟି ଚିପିବାକୁ ଷଡ଼ଯନ୍ତ୍ର ଚଳାଇଛି ଛତିଶଗଡ଼। କଲମା ବ୍ୟାରେଜ ତଳେ ବାଲିବନ୍ଧ ବାନ୍ଧି ରୋକୁଛି ବହି ଆସୁଥିବା ଧାରେ ପାଣି। ବାରମ୍ବାର ଖବର ପ୍ରସାରଣ ପରେ ବି ଶୁଣିଲେନି ସରକାର। ଗ୍ରାଉଣ୍ଡକୁ ଯାଇ ବିକ୍ଷୋଭ ସହିତ ପ୍ରତୀକାତ୍ମକ ଭାବେ ବନ୍ଧ ଭାଙ୍ଗିଲା ମହାନଦୀ ବଞ୍ଚାଅ ଆନ୍ଦୋଳନ। ନବ ଦାସଙ୍କ ହତ୍ୟାକୁ ପୁରିଲାଣି 3 ବର୍ଷ। ତୃତୀୟ ଶ୍ରାଦ୍ଧବାର୍ଷିକୀ ପାଳିଲେ ପରିବାର ଏବଂ ଶୁଭେଚ୍ଛୁ। ହେଲେ ଏପର୍ଯ୍ୟନ୍ତ ରହସ୍ୟ ଘେରରେ ହତ୍ୟାର କାରଣ। ଦାବି ପରେ ବି ହେଲାନି ସିବିଆଇ ତଦନ୍ତ। ଶିଥିଳ ପଡ଼ିଛି କ୍ରାଇମବ୍ରାଞ୍ଚ ଯାଞ୍ଚ। ପ୍ରଶ୍ନ, କେବେ ଉଠିବ ପରଦା? ଆଉ ମାସେ ପରେ ବାର୍ଷିକ ପରୀକ୍ଷା ଦେବେ ପିଲା। ହେଲେ ଆଜି ବି ଫଟା ମଇଳା ଡ୍ରେସ୍ ପିନ୍ଧି ଆସୁଛନ୍ତି ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ବ୍ଲକ ଏବଂ ପୌରାଞ୍ଚଳର ଗୋଟିଏ ବି ସ୍କୁଲକୁ ମିଳିନି ପୋଷାକ। ଶିକ୍ଷା ବିଭାଗକୁ ଦାୟୀ କଲେ ବୁଦ୍ଧିଜୀବୀ। ମୁହଁ ବୁଲାଇ ପଳାଇଲେ ଜିଲ୍ଲା ଶିକ୍ଷା ଅଧିକାରୀ। ତାଲଚେରରେ ବାରମ୍ବାର ଧସୁଛି ମାଟି, ପ୍ରଶାସନର ନାହିଁ ନିଘା। ବୁଧବାର ପ୍ରଚଣ୍ଡ ଶବ୍ଦ କରି 10 ଫୁଟ ଓସାରର ବିରାଟ ଗାତ ହେବା ପରେ ଆତଙ୍କିତ ଲୋକେ। ଅଞ୍ଚଳକୁ ବ୍ୟାରିକେଡ୍ କରି ଯାଞ୍ଚ କରୁଛି ପ୍ରଶାସନ। ଖଣି ଖନନ ପରେ ଠିକ୍ରେ ବାଲି ଭର୍ତ୍ତି କରୁନଥିବାରୁ ଭୂସ୍ଖଳନ ହୋଇଥିବାର ଅଭିଯୋଗ। କୋଟିଆ ଉପରୁ ହଟୁନି ଆନ୍ଧ୍ରର ଲୋଲୁପ ନଜର। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ବିଦ୍ୟୁତ୍ ସବଷ୍ଟେସନ ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ଚିହିଁକି ଉଠିଲା ପଡ଼ୋଶୀ। ବିବାଦୀୟ ଗାଁକୁ ଆମର ବୋଲି ପୁଣି ଦାବି କଲା ପବନ କଲ୍ୟାଣଙ୍କ ଦଳ। ଏବଂ ଖୋର୍ଦ୍ଧା, ଢେଙ୍କାନାଳ କଣାସ ପରେ ରାୟଗଡ଼ାରେ ଜଣ୍ଡିସ୍ ଆତଙ୍କ। ଗୋଟିଏ ମାସରେ ଦୁଇଟି ଅଞ୍ଚଳରୁ 10ରୁ ଅଧିକ ରୋଗୀ ଚିହ୍ନଟ। ପାଇପ୍ ଯୋଗୁଁ ବ୍ୟାପୁଥିବାର ଆଶଙ୍କା। ଘରକୁ ଘର ବୁଲି ଯାଞ୍ଚ କରୁଛି ସ୍ୱାସ୍ଥ୍ୟ ବିଭାଗ। ଆକ୍ରାନ୍ତ ବ୍ୟବହାର କରୁଥିବା ପାଣିର ହେଲା ନମୁନା ସଂଗ୍ରହ। ଆସନ୍ତା ଆର୍ଥିକ ବର୍ଷ ଦେଶର ମୋଟ ଘରୋଇ ଉତ୍ପାଦନ ଜିଡିପି ଅଭିବୃଦ୍ଧି ହାର 6.8ରୁ 7.2% ରହିବ। ସଂସଦରେ ଉପସ୍ଥାପିତ 2025-26 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏହି ଆକଳନ କରାଯାଇଛି। 2024-25 ଆର୍ଥିକ ବର୍ଷର ଆକଳନଠାରୁ ଏହା ଅଧିକ। ଫେବୃଆରୀ 1ରେ ବଜେଟ୍ ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସଂସଦରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିଛନ୍ତି। ବିଶ୍ୱ ଅର୍ଥନୀତିରେ ମାନ୍ଦାବସ୍ଥା ସତ୍ତ୍ୱେ ଭାରତ ଭଲ କରିବ ବୋଲି ରିପୋର୍ଟରେ ଦର୍ଶାଯାଇଛି। ଚଳିତ ଆର୍ଥିକ ବର୍ଷର ଅଭିବୃଦ୍ଧି ହାର ମଧ୍ୟ ଭଲ ରହିବ। ଚଳିତ 2025-26 ଆର୍ଥିକ ବର୍ଷ ଭାରତର ଅଭିବୃଦ୍ଧି ହାର 7.3 ରହିବ ବୋଲି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ଆକଳନ କରିଥିଲା। ବିଶ୍ୱ ବ୍ୟାଙ୍କ ଆକଳନ କରିଥିଲା 7.2%। ତେବେ ମାର୍ଚ୍ଚ 31 ତାରିଖରେ ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଅଭିବୃଦ୍ଧି ହାର ଅଧିକ ରହିବ ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟରେ ଆକଳନ କରାଯାଇଛି। ବିଶ୍ୱ ଅର୍ଥନୀତି ସଙ୍କଟରେ ରହିଛି, ସବୁ ଠିକ୍ ଏବଂ ଆଶାଜନକ ନହେଲେ କିଛି ଦୁର୍ଗତି ଆସିପାରେ ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହା କହିଛନ୍ତି। ତ ଲୋକସଭାରେ 2026 ବର୍ଷର ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟ ଉପସ୍ଥାପନ କରାଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାକୁ ଉପସ୍ଥାପନ କରିଛନ୍ତି ଏବଂ ରିପୋର୍ଟରେ ଦେଶର ଜିଡିପି ଅଭିବୃଦ୍ଧି ଏବଂ ଆର୍ଥିକ ସ୍ଥିତି ସକାରାତ୍ମକ ଭାବରେ ପ୍ରଦର୍ଶିତ ହୋଇଛି। ଆର୍ଥିକ ବର୍ଷ 2026-27 ପାଇଁ ଭାରତର ଜିଡିପି 6.8%ରୁ 7.2% ମଧ୍ୟରେ ରହିବାର ଆକଳନ କରାଯାଇଛି। ପୂର୍ବବର୍ଷର ଆକଳନ ଅନୁସାରେ ଚଳିତ ବର୍ଷ ଜିଡିପି 7.4% ରହିଛି। ଦେଶରେ ଦ୍ରୁତ ଗତିରେ ବଢ଼ୁଥିବା ଘରୋଇ ଶିଳ୍ପ ପାଇଁ ଅଭିବୃଦ୍ଧି ହାର ବୃଦ୍ଧି ପାଉଥିବାର ଖବର ସାମ୍ନାକୁ ଆସିଛି।
ତେଜିଲା ମହାନଦୀ ବଞ୍ଚାଅ ଆନ୍ଦୋଳନ। ଭାଙ୍ଗିଲେ ଛତିଶଗଡ଼ର ବେଆଇନ ବାଲିବନ୍ଧ। ସରକାର ବୈଠକରେ ସୀମିତ ଥିବାବେଳେ ଆକ୍ସନ ମୋଡକୁ ଆସିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ ସଂଗଠନ। ଛତିଶଗଡ଼କୁ ଯାଇ ବେଆଇନ କଲମା ବ୍ୟାରେଜ ନିକଟରେ ବିକ୍ଷୋଭ କରିବା ସହିତ ପ୍ରତୀକାତ୍ମକ ଭାବରେ ବାଲି ବନ୍ଧ ଭାଙ୍ଗିଛନ୍ତି ସଂଗଠନର ସଦସ୍ୟ।
ମହାନଦୀ ଉପରେ ଛତିଶଗଡ଼ ସରକାର ବେଆଇନ ବାଲିବନ୍ଧକୁ ବିରୋଧ କରି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ହତାଶ ହେବା ପରେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ତୁରନ୍ତ ବାଲିବନ୍ଧ ହଟାଇବା ପାଇଁ ଦାବି କରିଛନ୍ତି। ବିକ୍ଷୋଭରେ ସାମିଲ ହୋଇଛନ୍ତି ସୀମାନ୍ତ ଅଞ୍ଚଳର ଲୋକ। ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ ପରାମର୍ଶ ଦେଇ କହିଛନ୍ତି, ଆନ୍ତରାଜ୍ୟ ବିବାଦ ସମାଧାନ ପାଇଁ ସମ୍ବିଧାନରେ ଯେଉଁ ଫୋରମ ରହିଛି, ଆଇନ ଓ ସମ୍ବିଧାନ ଗଣ୍ଡିରେ କାର୍ଯ୍ୟ କରନ୍ତୁ, ପରାମର୍ଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।
କଲମା ବ୍ୟାରେଜ ତଳେ ଯେଉଁ ବାଲିବନ୍ଧ ହେଇଛି, ତାକୁ ପ୍ରତୀକାତ୍ମକ ଭାବରେ ଆମେ ବିରୋଧ କରୁଛୁ ଏବଂ ତାକୁ ପ୍ରତୀକାତ୍ମକ ଭାବରେ ଭାଙ୍ଗିବାକୁ ଆମେ ପ୍ରୟାସ କରିବୁ।
କିନ୍ତୁ ଯେଉଁ ଯେଉଁ ଫୋରମ୍ ଅଛି, ସେ ଫୋରମ୍ରେ ସେମାନେ ମଧ୍ୟ ନିଜକୁ ପକ୍ଷଭୁକ୍ତ କରିପାରିବେ। ସେମାନେ ମଧ୍ୟ ଟ୍ରିବ୍ୟୁନାଲରେ ନିଜକୁ ଗୋଟେ ପକ୍ଷ ଭାବରେ ଉପସ୍ଥାପନା କରିପାରିବେ। ସେମାନେ ମଧ୍ୟ ରାଜ୍ୟ ସରକାର ସାଙ୍ଗରେ ପରାମର୍ଶ କରିପାରିବେ।
ମହାନଦୀ ଜଳ ବିବାଦର ସମାଧାନ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ଅଭିଯୋଗ କରିଛନ୍ତି ଯେ ମହାନଦୀ ଜଳ ବିବାଦକୁ ନେଇ ସରକାର କିଛି ପଦକ୍ଷେପ ନେଲେ ନାହିଁ। ଲୋକେ ଧୀରେ ଧୀରେ ତାତିଲେଣି। ମହାନଦୀ ସମସ୍ୟାର ସମାଧାନ ନ କଲେ ଆଗକୁ ଜୋରଦାର ଲଢ଼େଇ ହେବ। କଂଗ୍ରେସ କହିଛି, ବିଜେପି ସରକାର ଆସିବା ପରେ ଛତିଶଗଡ଼ ଓଡ଼ିଶାକୁ ବାଲିବନ୍ଧ କରି ପାଣି ଅଟକାଇଛି। ଆଗକୁ ଲୋକେ ଏହା ବିରୋଧରେ ଜୋରଦାର ଲଢ଼େଇ କରିବା ପାଇଁ ପ୍ରସ୍ତୁତ ହେଲେଣି। ବାଲିବନ୍ଧ ଭାଙ୍ଗିବା ଏହାର ଏକ ପ୍ରତିଫଳନ।
ଛତିଶଗଡ଼ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାର ଭାରତୀୟ ଜନତା ପାର୍ଟି ସରକାରକୁ ଗୋଟେ ନୂଆ ଭେଟି ଦେଲେ ଯେ ଯେଉଁ ଅଳ୍ପ ଟିକେ ଟିକେ ପାଣି ସୁରୁକା ସୁରୁକା ହେଇକି ଆସୁଥିଲା, ସେଇଟାକୁ ବାଲିବନ୍ଧ ପକେଇକି ତାକୁ ମଧ୍ୟ ବାନ୍ଧିଦେଲେ।
ଆଉ ଗୋଟେ ଟାସ୍କ ଫୋର୍ସ ତିଆରି କରି ବାହାରିବା କଥା, ବିକଳ୍ପ ଡାୟଲଗ୍ ବାହାରିବା କଥା ଯେ ଏଇଟା ସମ୍ଭାବନା ଅଛି। That is a honest approach. ସେଇଟା କାହିଁକି କରୁନାହାନ୍ତି?
ଆଗକୁ ଓଡ଼ିଶା ସରକାରଙ୍କର ଏକ ସ୍ୱତନ୍ତ୍ର ଟିମ୍ ଛତିଶଗଡ଼ ଯିବାର କାର୍ଯ୍ୟକ୍ରମ ରହିଛି। ପ୍ରତିନିଧିମାନେ କ୍ଷେତ୍ର ପରିଦର୍ଶନ କରିବା ସହିତ ଛତିଶଗଡ଼ ସରକାରଙ୍କ ସହିତ ମୁହାଁମୁହିଁ ଆଲୋଚନା କରିବେ। ତେବେ ସମସ୍ୟାର ସମାଧାନ ବାଟ ବାହାରୁଛି କି ନାହିଁ ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟସଭା କାର୍ଡ ଖୋଲିଲେନି ବିଜେପି ସଭାପତି। ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ କହି ବଢ଼ାଇଲେ ଚର୍ଚ୍ଚା। ଚତୁର୍ଥ ଆସନ ଅକ୍ତିଆର ପାଇଁ ଉଭୟ ଶାସକ ଓ ବିରୋଧୀ ଦଳ ଅଙ୍କ କଷୁଛନ୍ତି। ନିର୍ବାଚନ ତାରିଖ ଯେତେ ପାଖଉଛି, ବୟାନବାଜି ସେତେ ତେଜିଲାଣି। ବିଜେଡି ଉପରେ ଉଭୟ ବିଜେପି ଓ କଂଗ୍ରେସର ଆଖି ଥିବାବେଳେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। କିନ୍ତୁ ବିଜେପି ନେତା ଓ ମନ୍ତ୍ରୀଙ୍କ ଭଳି ବିଜେଡିର ସମର୍ଥନ ଲୋଡ଼ିବେ କି ନାହିଁ ସେ କାର୍ଡ ଖୋଲି ନାହାନ୍ତି। କହିଛନ୍ତି, ଆମ ରଣନୀତି ଆମେ ପ୍ରସ୍ତୁତ କରୁଛୁ। ପ୍ରାର୍ଥୀ କିଏ ହେବ ସେ ନେଇ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ। ସେପରି ରାଜ୍ୟସଭା ରେସ୍ରେ ଥିବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଯିଏ ଯୋଗ୍ୟ ସେ ରାଜ୍ୟସଭା ଯିବ।
ଆମେ ଆମ ଷ୍ଟ୍ରାଟେଜିରେ ରହିବୁ, ସେମାନେ ତାଙ୍କ ଷ୍ଟ୍ରାଟେଜିରେ ରହିବେ। ଆମ ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରିବ କ'ଣ କରିବ।
ଏଇଟା ଯେହେତୁ ଚତୁର୍ଥ ସିଟ୍ଟା କାହାରି ସେମିତି ଆବସଲ୍ୟୁଟ୍ ମେଜରିଟି ନାହିଁ, ସେ ଦୃଷ୍ଟିରୁ ଯିଏ ଯିଏ ତାର ଅଙ୍କ କଷିକିରି ସଂଖ୍ୟା ବଢ଼ାଇ ପାରିବ ସେ ତାର ନେବେ। ରାଜ୍ୟସଭା ଯିବା ପାଇଁ ବି ଆମର ପାଖରେ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ତେଣୁ ନିଶ୍ଚିତ ଭାବରେ ଯିଏ ଯୋଗ୍ୟ ହେବେ ତାଙ୍କୁ ସେ।
ସଂଖ୍ୟା ନଥାଇ ବି ଚତୁର୍ଥ ଆସନ ଅକ୍ତିଆର କରିବା ପାଇଁ ବାହାସ୍ଫୋଟ ମାରିଲାଣି ବିଜେଡି। ବିଧାୟକ କହିଲେଣି, ଦଳ ଦୁଇଟି ଆସନରେ ଜିତିବା ନିଶ୍ଚିତ। ସମୟକୁ ଅପେକ୍ଷା କରନ୍ତୁ, ରଣନୀତି ପ୍ରସ୍ତୁତ ହୋଇସାରିଛି। ନବୀନଙ୍କୁ ଭେଟିବା ପାଇଁ ସମୟ ମାଗିଥିବା ଗତକାଲି ଗଣମାଧ୍ୟମକୁ କହିଥିଲେ ପିସିସି ସଭାପତି। ଏହାପରେ ରାଜନୀତି ସରଗରମ ହୋଇଛି।
ରଣନୀତି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇ ରହି ସାରିଛି ଅଛି। କ'ଣ ହେବ କିଛି କହି ହେଉନି, କିନ୍ତୁ ଏତିକି ମୁଁ କହିବି, ବିଜୁ ଜନତା ଦଳ 2ଟା ରାଜ୍ୟସଭା ପଦବୀ ନିଶ୍ଚିତ ନେବ।
ଦଳର ନୀତି, ଆଦର୍ଶ, ମୂଲ୍ୟବୋଧକୁ ଜଳାଞ୍ଜଳି ଦେଇ ଆସନ ଦଖଲ କରିବା ଅଭିଯାନରେ ଅଛନ୍ତି ତିନି ରାଜନୈତିକ ଦଳ। ମତ ମତାନ୍ତର, ବିରୋଧାଭାସ ଥିଲେ ବି ସମସ୍ତେ ଆଗକୁ ବଢୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ କାର୍ଯ୍ୟାଳୟରେ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବିଜେପି ପ୍ରଭାରୀ ଏହି ବୈଠକରେ ଉପସ୍ଥିତ ରହିଥିଲେ। ବୈଠକରେ ସମସ୍ତ ବିଧାୟକ ଏବଂ ବିଧାୟକ ପ୍ରାର୍ଥୀଙ୍କ ସହିତ ରାଜ୍ୟ ପଦାଧିକାରୀ ଏବଂ ଜିଲ୍ଲା ସଭାପତିଙ୍କ ସହିତ ମାନସ ମନ୍ଥନ ଚାଲିଛି। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତିକୁ ନେଇ ମଧ୍ୟ ଆଲୋଚନା ହେବ। ଏହା ସହିତ କେନ୍ଦ୍ର ଏବଂ ରାଜ୍ୟ ବଜେଟକୁ ନେଇ ଲୋକଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ଏସ୍ଆଇଆର୍ ଏବଂ ବିଭିଜି ରାମଜୀ କାର୍ଯ୍ୟକ୍ରମକୁ ନେଇକି ମଧ୍ୟ ଆଲୋଚନା କରାଯିବ। ନବ ଦାସଙ୍କ ହତ୍ୟାକାଣ୍ଡକୁ 3 ବର୍ଷ ପୂରିଛି। ଆଜି ଝାରସୁଗୁଡ଼ାରେ ତୃତୀୟ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଇଛି। ହେଲେ ନବ ଦାସଙ୍କ ହତ୍ୟାକାଣ୍ଡର କାରଣ ରହସ୍ୟରେ ରହିଯାଇଛି। କାହିଁକି ମାରିଥିଲା ଗୋପାଳ? କ'ଣ ଥିଲା ଉଦ୍ଦେଶ୍ୟ? ଗୋପାଳ ପଛରେ ଆଉ କିଏ ଥିଲେ କି? ଅନ୍ୟପଟେ ଶିଥିଳ ପଡ଼ିଯାଇଛି ପୁରା ତଦନ୍ତ। ଏବେ ବି ରହସ୍ୟରେ ନବ ଦାସ ହତ୍ୟାକାଣ୍ଡ। ସମୟ ଗଡୁଛି, ସନ୍ଦେହ ବଢୁଛି। 29 ଜାନୁଆରୀ 2023, ସ୍ଥାନ ଗାନ୍ଧୀ ପଡ଼ିଆ, ଝାରସୁଗୁଡ଼ା। ପୋଲିସ କନେଷ୍ଟବଳ ଗୋପାଳ ଦାସଙ୍କ ଗୁଳିମାଡ଼ରେ ଟଳି ପଡ଼ିଲେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସ। ଏହି ହତ୍ୟାକାଣ୍ଡ ସାରା ଦେଶକୁ ଦୋହଲାଇ ଦେଇଥିଲା। ହେଲେ ହତ୍ୟା ପଛରେ କାରଣ କ'ଣ ଥିଲା, ତାହା ଏବେ ବି ରହସ୍ୟରେ। ଏପଟେ ଆଜି ଝାରସୁଗୁଡ଼ାରେ ପାଳନ ହୋଇଛି ନବ ଦାସଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀ। ଝାରସୁଗୁଡ଼ାରେ ନବଙ୍କ ପରିବାର ପକ୍ଷରୁ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ସବୁ ଦଳର ନେତା ସାମିଲ ହୋଇ ସ୍ମୃତିଚାରଣ କରିଛନ୍ତି।
କଲେଜ ପାଠ ପଢ଼ିଲା ବେଳେ ଆମେ ଉଭୟ ପ୍ରତିପକ୍ଷରେ ଥିଲୁ, ସେ ଗୋଟେ ପକ୍ଷରେ ଏବଂ ଆମେ ଗୋଟେ ପକ୍ଷରେ। ଏବଂ ସେ ସମୟରେ ବୟସ ଦୃଷ୍ଟିରୁ ସେ ପକ୍ଷ ପ୍ରତିପକ୍ଷ ଭିତରେ ବହୁ ସମୟରେ ଆମ୍ନା ସାମ୍ନା ମଧ୍ୟ ହେଉଥିଲା।
ଆପଣ ଜାଣିଥିବେ ଯେ ନବ ଦାସ ଗୋଟେ ଜନନେତା ଥିଲେ। ବାପା ସବୁବେଳେ ସବୁ ଦଳର ଲୋକଙ୍କ ସାଙ୍ଗେ ବହୁତ ଭଲସେ ମିଶୁଥିଲେ। ଆଜି ତାଙ୍କ ସମସ୍ତ ନେତୃମଣ୍ଡଳୀ ଯୋଗଦାନ ଦେଇଛନ୍, ହଜାର ହଜାର କର୍ମୀ ପଶ୍ଚିମ ଓଡ଼ିଶାରୁ ଯୋଗଦାନ ଦେଇଛନ୍।
ନବ ଦାସଙ୍କ ହତ୍ୟାକୁ ନେଇ ବିରୋଧୀ ଦଳରେ ଥିବା ବିଜେପି ଏହାକୁ ବଡ଼ ପ୍ରସଙ୍ଗ କରି ବିଧାନସଭାରୁ ସଡ଼କ ପର୍ଯ୍ୟନ୍ତ ଆନ୍ଦୋଳନ କରିଥିଲା। ପୂର୍ବ ସରକାରଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟାକୁ ବିରୋଧ କରି ସିବିଆଇ ତଦନ୍ତ ଦାବି କରିଥିଲା ବିଜେପି। ହେଲେ ସରକାର ପରିବର୍ତ୍ତନ ପରେ ନବଙ୍କ ପରିବାର ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଥିଲେ। 19 ମାର୍ଚ୍ଚ 2025ରେ ନବ ଦାସଙ୍କ ଝିଅ ଦୀପାଳି ଦାସ, ପୁଅ ବିଶାଲ ଦାସ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଦାବିପତ୍ର ଦେବା ସହିତ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିଲେ। ମୁଖ୍ୟମନ୍ତ୍ରୀ ନ୍ୟାୟ ମିଳିବା ନେଇ ପ୍ରତିଶ୍ରୁତି ବି ଦେଇଥିଲେ। ପରେ ପରେ କ୍ରାଇମବ୍ରାଞ୍ଚ ମଧ୍ୟ ପୁନଃ ତଦନ୍ତ ଆରମ୍ଭ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତଦନ୍ତ ଶିଥିଳ ପଡ଼ିଯାଇଛି।
ନବ ଦାସ ଜଣେ ଉଚ୍ଚକୋଟୀର ଲିଡର ଥିଲେ, ଦକ୍ଷ ଥିଲେ, ଜଣେ ଶିଳ୍ପପତି ଥିଲେ, ହେଲ୍ଥ ମିନିଷ୍ଟର ଥିଲେ, ମୋ ସାଥିରେ କାମ କରିଛନ୍ତି MLA ହିସାବରେ, ମନ୍ତ୍ରୀ ହିସାବରେ। ବହୁତ ଭଲ ଲୋକ ଥିଲେ। ତାଙ୍କୁ ଜାଣିଶୁଣି ମର୍ଡ଼ର କରିଦିଆଗଲା। ତା ନ ହେଇଥିଲେ 3 ବର୍ଷ ହେଇଗଲା, ଏନକ୍ୱାରି କିଛି ହେଇପାରୁନି।
ଗୋଟେ ସରକାର ନିଜର ମନ୍ତ୍ରୀଙ୍କି ମର୍ଡ଼ର ହେଇଯାଉଛି ବିଚ୍ ରାସ୍ତା ଉପରେ, ତଥାପି ସେତେବେଳେ ସିଏ କିଛି କଲେନି, ତାକୁ ଏମିତି ଭାବରେ କରେଇଛନ୍ତି। ଆମ ସରକାର ଚେଷ୍ଟା କରୁଛନ୍ତି, ଯଦି ସେ ଭିତରେ କିଛି ଥିବ ସେ ଗୋଳମାଳିଆ ପରିସ୍ଥିତି ବାହାର।
ସ୍ୱର୍ଗତ ନବ ଦାସ ପଶ୍ଚିମ ଓଡ଼ିଶାର ଏଭଳି ଜଣେ ଜନନେତା ଥିଲେ, ଯିଏ ସମଗ୍ର ଅଞ୍ଚଳର ବିକାଶରେ ତାଙ୍କର ସମଗ୍ର ଜୀବନ ସମର୍ପିତ ଥିଲା।
ସମୟ ଗଡ଼ିବା ସହିତ ସନ୍ଦେହ ବଢୁଛି, ତେଣୁ ପ୍ରଶ୍ନ ଉଠୁଛି, ନବ ଦାସଙ୍କୁ କାହିଁକି ହତ୍ୟା କରିଥିଲା ଗୋପାଳ? ପଲିଟିକାଲ ମର୍ଡର ହୋଇଥିଲା କି? ହତ୍ୟା ପଛରେ ଷଡ଼ଯନ୍ତ୍ର ଥିଲା କି? କେବେ ରହସ୍ୟରୁ ପର୍ଦ୍ଦା ହଟାଇବ ତଦନ୍ତକାରୀ ସଂସ୍ଥା? ଏହିଭଳି କିଛି ପ୍ରଶ୍ନ ଏବେ ବି ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଝାରସୁଗୁଡ଼ାରୁ ତପନ ଦାସ, ଦେବାଶିଷ କବି, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହିତ ବିବର୍ତ୍ତନ ପଣ୍ଡା ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଫମ୍ପା ହୋଇଗଲାଣି ତାଳଚେର ସହର। ପୁଣି ଧସିଲା ମାଟି, ଭୟଭୀତ ଲୋକେ। ଅଣ୍ଡରଗ୍ରାଉଣ୍ଡ ମାଇନିଂ ପାଇଁ ଜମିରେ ଭୂସ୍ଖଳନ। ବୁଧବାର ସନ୍ଧ୍ୟାରେ ହଠାତ୍ ଏକ ବଡ଼ ଶବ୍ଦ ହେବା ସହ ଦବି ଯାଇଥିଲା ମାଟି। ତାଳଚେର ପୌରାଞ୍ଚଳରେ ହାଣ୍ଡି ଧୂଆଁ ପଛ ପାଖରେ ରହିଥିବା ଏକ ଜମିରେ ସୃଷ୍ଟି ହୋଇଥିଲା 10 ଫୁଟ ଓସାରର ବିରାଟ ଗର୍ତ୍ତ, ଯାହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଜମି ମାଲିକ ଓ ଆଖପାଖର ଲୋକ। ଏମ୍ସିଏଲ୍ ଭୂଗର୍ଭରୁ କୋଇଲା ନେବା ପରେ ମଧ୍ୟ ସଠିକ୍ ଭାବେ ବାଲି ଭର୍ତ୍ତି କରିନଥିବାରୁ ଏଭଳି ପରିସ୍ଥିତି ବାରମ୍ବାର ଘଟୁଥିବା ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି।
ତାଳଚେର ହାଣ୍ଡି ଧୂଆଁର ଇଏ ହେଉଛି ସେଇ ସ୍ଥାନ ଯେଉଁଠି ଗତକାଲି ସନ୍ଧ୍ୟାରେ ସୃଷ୍ଟି ହୋଇଛି ଏକ ଗର୍ତ୍ତ। ଭୂତଳ ଖଣି ଯୋଗୁଁ ଏ ସ୍ଥାନରେ ଗର୍ତ୍ତ ସୃଷ୍ଟି ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଆଜି କିନ୍ତୁ ଏ ଗର୍ତ୍ତ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ତା ଚାରିପାଖରେ ବି ଫାଟ ସୃଷ୍ଟି ହେଉଛି।
ଆଉ କିଛି ତ କରିହେବନି ଏଇ ଜାଗାରେ ନା, ଏଇ ଜାଗାଟା ବ୍ଲକ୍ ହେଇଗଲା। ଏଇ ଜାଗାକୁ ଆଉ କିଏ ପଶିବ ଭୟରେ? ଏଇ ପାଖରେ ଗାଁରେ ଲାଗିଛି, ଗାଁକୁ ଘର ଲାଗିଛି, ଗାଁ 500 ମିଟର ଆଗରେ ଘର, ଡର ବି ଲାଗିଲାଣି।
ଖବର ପାଇବା କ୍ଷଣି ଏମ୍ସିଏଲ୍ର ତାଳଚେର ଏରିଆ ଖଣି କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ବ୍ୟାରିକେଡ୍ କରିଛନ୍ତି। ଏମ୍ସିଏଲ୍ କୋଇଲା ଖଣି ପକ୍ଷରୁ କେତେ କୋଇଲା ଉତ୍ତୋଳନ ହେଉଛି, ଏହାପରେ ବାଲି ଭର୍ତ୍ତି ହେଉଛି କି ନାହିଁ ସେ ନେଇ ତଦନ୍ତ ହେବା ଜରୁରୀ ବୋଲି କହିଛନ୍ତି ତାଳଚେର ବିଧାୟକ। ତେବେ ମାଟି ଦବିଥିବା ଅଞ୍ଚଳ ତଳୁ ଅଣ୍ଡରଗ୍ରାଉଣ୍ଡ ମାଇନିଂ ହୋଇନଥିବା ଯୁକ୍ତି ବାଢ଼ିଛନ୍ତି ଖଣି ସୁରକ୍ଷା ଅଧିକାରୀ।
ଅନ୍ୟପଟେ ସ୍ଥାନୀୟ ଆର୍ଆଇ ଭିନ୍ନ କଥା କହିଛନ୍ତି।
ଆଜି ପର୍ଯ୍ୟନ୍ତ ଯେତିକି ମେଟ୍ରିକ୍ ଟନ୍ କୋଇଲା ଉତ୍ପାଦନ କରିଛନ୍ତି କର୍ତ୍ତୃପକ୍ଷ, ସେତିକି ବାଲି ଭର୍ତ୍ତି କରିନାହାନ୍ତି। ପାଣି ଭର୍ତ୍ତି ହେଇକି ଅଛି। ସବୁବେଳେ ଧର୍ମକୁ ଆଖିଠାର ସଦୃଶ ବାରମ୍ବାର ବାରମ୍ବାର ବିଧାନସଭାରେ ଉପସ୍ଥାପନ କରିଛି, ଜିଲ୍ଲାପାଳଙ୍କୁ ବହୁ ଚିଠି ଦେଇଛି, ରାଜ୍ୟ ସରକାରଙ୍କୁ ଦେଇଛି, କେନ୍ଦ୍ର ସରକାରଙ୍କୁ ବି ଦେଇଛି, ୟାର କୌଣସି ସୁଫଳ ମିଳୁନାହିଁ।
ଏଇଟା ଆକ୍ଚୁଆଲି ଏପର୍ଯ୍ୟନ୍ତ ଜଣା ପଡ଼ିପାରୁନି, ଏଇଟା ବାଲି ଫିଲିଂ ନ ହେବା ଯୋଗୁଁ ଏଇଟା ନୁହଁ। ଏଇଟା ତ ଯେଉଁଟା ହେଇଯାଇଛି ସେଇଟା ତ ଆମେ ଦେଖୁଛୁ, ପ୍ଲାନ୍ରେ ବି ଦେଖାହେଉଛି। ତ ଏଇଟା ବହୁତ ଆଗରୁ କାମ, ଏଇଟା କିଛି ଶୋ କରୁନି ପ୍ଲାନ୍ରେ। ତେଣୁ ଆମେ ବାଲି ଫିଲିଂ କରିବା ପାଇଁ ଚେଷ୍ଟା କରୁଛୁ ଯେତେ ଜଲ୍ଦି ହେଇପାରିବ। ଯେଉଁ ଲୋକଙ୍କର ଜମି ଉପରେ ଆମେ ଦେଇକି ଯିବୁ, ତାକୁ କେମିତି ଜଲ୍ଦି ଜଲ୍ଦି ତାଙ୍କୁ ଆପ୍ରୋଚ୍ କରିକି କରିବୁ, ସେଇଟା ଆମ ପ୍ଲାନ୍ ଚାଲିଛି ବର୍ତ୍ତମାନ।
ଭାଗୀରଥୀ ପ୍ରଧାନ, ହରିହର ପ୍ରଧାନ ଅଛନ୍ତି। ତାପରେ ଏରିଆ ଅଛି 23 ଡିସିମିଲ। ଆମେ କହିଦେଇଛୁ, ଏମସିଏଲକୁ ବି ଫୋନ୍ କରିନା କୁହାହେଇଛି, ସେମାନେ ଯାହା କରିବା କଥା। ରିପୋର୍ଟ ଦିଆଯିବ ଯେ ଭୂସ୍ଖଳନ ହେଇଛି ବୋଲି ଦିଆଯିବ। ଆମେ ଦେବୁ, ତହସିଲଦାରଙ୍କୁ ଦେବୁ ରିପୋର୍ଟ, ତହସିଲଦାର ଦେବେ ଏମସିଏଲକୁ। ଯେହେତୁ ଅଣ୍ଡର ଗ୍ରାଉଣ୍ଡିଂ ମାଇନ୍ସ ହେଇଛି, ତାପରେ ଦିଆଯିବ।
10 ବର୍ଷ ଭିତରେ 5 ଥର ତାଳଚେରରେ ମାଟି ଧସିଲାଣି। ଏହାକୁ ନେଇ ବାରମ୍ବାର ଖବର ପ୍ରସାରଣ କରିଛି କନକ ନ୍ୟୁଜ୍। ଏମସିଏଲ୍ କର୍ତ୍ତୃପକ୍ଷ ଓ ପ୍ରଶାସନିକ ଉଦାସୀନତାକୁ ନେଇ ପ୍ରଶ୍ନ ଉଠିଛି। ଅନୁଗୁଳରୁ କ୍ୟାମେରା ପର୍ସନ ଶ୍ରୀମନ୍ତ ସାହୁଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।